ମହାକାଳପଡାଠାରେ ସୁଭଦ୍ରା ସ୍ଵାଗତ ପଦଯାତ୍ରା। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭାବେ ସୁଭଦ୍ରା ଯୋଜନା ବର୍ତ୍ତମାନ ସମୟରେ ବେଶ ଆଦୃତ ହୋଇଛି। ଗାଁଠୁ ସହର ମହିଳାମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଉଥିବା ବେଳେ ସରକାରଙ୍କ ଆବେଦନ ପ୍ରଣାଳୀରେ ସରଳତା ସୁଭଦ୍ରା ଯୋଜନାକୁ ବେଶ ଜନପ୍ରିୟ କରୁଛି। ଯୋଜନାକୁ ଜନାଦୃତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ସୁଭଦ୍ରା ରଥ ପରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏନେଇ ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ରବିବାର ସମସ୍ତ ରାଜସ୍ୱ ଗ୍ରାମ ସହିତ ବ୍ଲକ ସ୍ତରରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ସାଗର ନନ୍ଦ, ତହସିଲଦାର ମାନସ ତ୍ରିପାଠୀ, ପୋଲିସ ଅଧିକାରୀ ବିମଳ ମଲ୍ଲିକ, ସିଡିପିଓ କବିତା ମଲ୍ଲିକ, ଓଏଲ୍ଏମ୍ର ବିପିଏମ୍ ପ୍ରଭାତ ମଲ୍ଲିକଙ୍କ ସମେତ ମିଶନ ଶକ୍ତି ଓ ଜୀବିକା ମିଶନର କର୍ମଚାରୀ, ବିଭିନ୍ନ ମହିଳା ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ସୁଭଦ୍ରା ସ୍ୱାଗତ ପଦଯାତ୍ରାରେ ଅଂଶଗ୍ରହଣକାରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ରାଲିରେ ଆସି ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଭିଏଲ୍ଏଫ୍ର ସଭାନେତ୍ରୀ, ସମ୍ପାଦିକା, ସିଡିପିଓ, ଓଏଲ୍ଏମ୍, ବିପିଏମ୍, ମିଶନ ଶକ୍ତି ବିପିଏମ୍ ଆଦି ମହିଳା ଗୋଷ୍ଠୀର ସଭ୍ୟମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଏନେଇ ଯୋଗଦାନ କରି ପଦାଧିକାରୀମାନେ କହିନ୍ତି, ସୁଭଦ୍ରାର ଅର୍ଥରାଶି ସୁଭଦ୍ରା ଅପାଙ୍କ ଆର୍ଥିକ ଅଭିବୃଦ୍ଧି ଘଟାଇ ପାରିବ ବୋଲି କହିଛନ୍ତି।
10,000 ଉପରେ ବା 10,000 ବହୁତ କମ୍। ଆମର ଏ ସ୍କିମ୍ର ଗୋଟେ ଉଦାହରଣ ଅଛି। ଦେଖ, ଗୋଟେ ଝିଅଟେ ଅଛି, ତାର ବାପା ଅଛନ୍ତି, ମା ନାହିଁ। ସେ ଝିଅଟି ଗୋଟେ ଟେଲରିଂ ମେସିନ୍ କିଣିବାକୁ ସକ୍ଷମ ନୁହେଁ ତା ବାପା।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।